ଆଜ୍ଞା ନମସ୍କାର, ମୁଇଁ ଭରତ ସାହୁ ଆପଣମାନକେ BS Odia ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆରୁ ଆଜି ମୁଇଁ ଆସିଛେଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗୋଟେ ଛୋଟିଆ ଏକ ୱାର୍ଡ଼ ଗୋଟେ ଗାଁ ଦେଓଗାଁ, ଯେନ୍ ଗାଁରେ କି ପ୍ରଥମ ଥର ଲାଗି ସମ୍ପୂର୍ଣ୍ଣ ଝିଅମାନଙ୍କୁ ନେଇକରି ଗୋଟେ ରାମଲୀଳା ହେଇଥିଲା। ଆଉ ସେ ରାମଲୀଳା ହେଉଥିବା ଗାଁକେ ମୁଇଁ ଆଜି ଆସିଛେଁ। ଆଜି ମୋର୍ ପାଖେ ସେଇ ଝିଅ ରାମଲୀଳାର ଗୋଟେ କଳାକାର ଅଛନ୍, ଆସୁନ୍ ତାଙ୍କର ଆମେ ପରିଚୟ ଟିକେ ନେଇଯିମା।
ନମସ୍କାର, ମୋର ନାଁ ହେଉଛି ଜାନୁ ସାହୁ, ଗ୍ରାମ ହେଉଛି ଦେଓଗାଁ, ବ୍ଲକ କର୍ଲାମୁଣ୍ଡା, ପଞ୍ଚାୟତ ରିଞ୍ଜା। ମୋର ବାପାର ନାଁ ହେଉଛି ତ୍ରିନାଥ ସାହୁ।
ଆଚ୍ଛା, ତମର ନାଁ ଜାନୁ ସାହୁ ନା ଆଉ ବି ଆର ଅଲଗା କିଛି ନାଁ ଅଛି?
ମୋ ନାଁ ସନ୍ତୋଷିନୀ ସାହୁ ଆଉ ମୁଇଁ ଜ୍ୟୋତି ରାବଣ ଅଭିନୟ କରସି।
ଆଚ୍ଛା, ତମେ ଜ୍ୟୋତି ରାବଣ ଭୂମିକାରେ ଅଭିନୟ କରୁଛ ଏଇ ଝିଅ ରାମଲୀଳାରେ। ଆଚ୍ଛା, ତମେ ଜ୍ୟୋତି ରାବଣ ଭୂମିକାରେ କେନ୍ତା କରି ଅଭିନୟ କଲ?
ଜ୍ୟୋତି ରାବଣ ଭୂମିକାରେ ଅଭିନୟ କରିବା କାରଣ ଯେ ଏନ୍ତା କିଛି କାରଣ ନାଇଁ ନା, ତ ମୁଇଁ ଫାର୍ଷ୍ଟ ଷ୍ଟେଜ୍ରେ ଅଭିନୟ ନାଇଁ କରିଥି। ସେକେଣ୍ଡ ଷ୍ଟେଜ୍ରେ ଯେତେବେଲେ ମୋତେ ପ୍ରସ୍ତାବ ଦେଲେ ଲାଲ ସାହେବ ସାହୁ, ତ ମୋର୍ ଭଲ ଲାଗଲା ମୋତେ, ସେଇଟା ମୁଇଁ ହଁ କଲି।
ଆଚ୍ଛା, ତମେ ପଢ଼ାପଢ଼ି କେତେ କରିଛ?
ପଢ଼ାପଢ଼ି +2 ଫାଇନାଲ୍।
ଆଚ୍ଛା, ତମେ ବାହାସାହା ହେଇଛ ନା ଆଉ କାଣା?
ମୁଇଁ ବାହା ହେଇଛେ।
ହେଇସାରିଛ। ଆଚ୍ଛା, ତମେ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଭଉଣୀ। ମୁଇଁ ସବକରୁ ବଡ଼। ମୋର୍ ତଲେ ଗୋଟେ ମୋର୍ ଭାଇ ଅଛି। ତାପରେ ଯେ ରାମ ଭୂମିକାରେ ଅଭିନୟ କରସି ମୋର୍ ଭଉଣୀ।
ଆଚ୍ଛା, ମାନେ ରାମ ଅଭିନୟ ଯିଏ କରୁଛନ୍, ସେ ହେଉଛନ୍ ତମର ଛୋଟ ଭଉଣୀ।
ତାପରେ ମୋର୍ ଛୋଟ ଭାଇଟେ ବି ଅଛି।
ଆଚ୍ଛା, ତମ କେନ୍ ଗାଁରେ ବାହା ହେଇଛ?
ଏମରାମପୁର ତୁଜୁଙ୍ଗରେ।
ଏମରାମପୁର ପାଖରେ ତୁଜୁଙ୍ଗରେ। ଆଚ୍ଛା, ମୁଇଁ ତମର ନାଁଟା ତ ଜାନୁ ବୋଲି କହିଲ, ଆଉ ଗୋଟେ ସନ୍ତୋଷିନୀ ବୋଲି କହିଲ। ସନ୍ତୋଷିନୀ ତମର ସ୍କୁଲର ନାଁ ହେଇଥିବା ଜାନୁ ଯେ?
ହଁ, ସ୍କୁଲର ନାଁ।
ଜାନୁ ନାଁଟା କେନ୍ତା ପ୍ରକାର ନାଁ ଏଇଟା?
ଜାନୁ ନାଁତି ମୁଇଁ ଯେତେବେଳେ ୟୁଟ୍ୟୁବ୍ ଖୋଲୁଥିନି, ID ମାନେ ଫେସବୁକ୍ ID, Instagram ID ମୋର୍ ଜାନୁ ନାଁରେ ଏକା ଅଛି। ତ ମୁଇଁ ଜାନୁ ନାଁରେ ମୁଇଁ ୟୁଟ୍ୟୁବ୍ ଖୋଲିଛେ। ମୋର୍ ଛୋଟ ୟୁଟ୍ୟୁବ୍ଟେ ଅଛେ। ମୁଇଁ ଛୋଟ ଛୋଟ ଟିକଟକ୍ ମାନେ ବି କରେ ମୁଇଁ ସେତେ ଟାଇମ୍ରେ। ଆର୍ ପରେ ମୁଇଁ ଅଭିନୟ ଜାଗାକେ ଆସିଛେ। ତ ଆଗେ ମୋର୍ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏଇଟା ମାନେ ମୁଇଁ ଚାଲୁଥିନି। ପ୍ରତ୍ୟେକ ଜାଗାରେ ମୁଇଁ ଜାନୁ ଆଇଡ଼ିରେ ଖୋଲୁଛେଁ। ଆର୍ ଏବେ ବି ସେ ବର୍ତ୍ତମାନ ସେ ID ମାନେ ଅଛି। ତ ସେ ହିସାବରେ ମୁଇଁ ଜାନୁ, ସମସ୍ତେ ମୋତେ ଜାନୁ ନାଁରେ ସଂଶୋଧନ କରସନ୍, ଜାନୁ ଏକା ସେ ନାଁ ରହିଗଲା।
ଆଚ୍ଛା, ତମର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି?
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଯେନ୍ଟାକି କାଁ ୟୁଟ୍ୟୁବ୍ ଚ୍ୟାନେଲ୍?
ଜାନୁ ସାହୁ।
ଜାନୁ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆମର ଦର୍ଶକମାନେ ତ ଦେଖୁଥିବେ, ବାଧ୍ୟ ସର୍ଚ୍ଚ କରିବେ ଜାନୁ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଠିକ୍ ଅଛି।
ଫେସବୁକ୍ ID ବି ଏବେ ମାର୍କେଟିଂ ଚାଲିଛେ।
ଫେସବୁକ୍ ID ବି ଜାନୁ ସାହୁର ଅଛି।
ଯେନ୍ଟାକି ଜାନୁ ସାହୁ।
ଜାନୁ ସାହୁର ଅଛି। ଆଚ୍ଛା, ତମେ ଜ୍ୟୋତି ରାବଣ ଯେନ୍ ବାହାରୁଛ, ସେନ ପ୍ରଥମେ ଯେନ୍ ଷ୍ଟେଜ୍କେ ଆସୁଛ, ଷ୍ଟେଜ୍ରେ କେନ୍ ଟାଇପ୍ରେ ତମେ ଆସୁଛ, କେନ୍ ଗୀତ ସେ ଜାଗାରେ ଗୋଟେ ଗାଉଛ, ସେ ଗୀତଟି ଆମର ଦର୍ଶକମାନଙ୍କ ଲାଗି ଗୋଟେ ଗାଇକି ଶୁଣେଇଦିଅ।
ଯେତେବେଳେ ଜ୍ୟୋତି ରାବଣ ଏଣ୍ଟ୍ରି କରସି ଷ୍ଟେଜ୍ ଉପରକେ, ମୁଁ ସେ ଗୀତ ଗାଇବାର୍ ଲାଗି ଚାହୁଁଛି। ଏତେ ପାଞ୍ଚି ରଥରୁ ତୁରିଲଙ୍କ ସାଇଁ, ନିଜ ରୂପ ଗୁପ୍ତ କରି ଜ୍ୟୋତି ବେଶ ହୋଇ, କର ଦୁଇ ପାଦ ଦୁଇ ଏକଇ ବଦନ, ଶିରେ ଜଟା ଭାର ତାର ଦିଶେ ଶୋଭାବନ।
ଗୋଟେ ଗୀତ ଗାଇଲା, ବହୁତ ବଢ଼ିଆ ଲାଗଲା। ଆଚ୍ଛା, ଜ୍ୟୋତି ରାବଣ ଏତେ ସୁନ୍ଦର ଆକାରରେ ଗାଉଛ, ସୁନ୍ଦର ସ୍ୱର ଦେଇକି ଗାଉଛ। ଆଚ୍ଛା, ତମକେ ଏଇ ଗୀତ ତାଳମାଳ ଆକ୍ଟିଂଟା ତମକେ ନା କିଏ ଶିଖାଲା କି ନା ତମେ କୌଣସି ୟୁଟ୍ୟୁବ୍ ମାଧ୍ୟମରେ ତମେ ନିଜେ ନିଜେ ଶିଖିଛ?
ଜ୍ୟୋତି ରାବଣ ଯେତେବେଳେ ମୁଇଁ ଅଭିନୟ କରବାର୍ ଯାଉଥିନି, ତ ମୋତେ ଗାଁର ଭଦ୍ର ବ୍ୟକ୍ତିମାନେ, ଆଗେ ଝିଅମାନେ ଗୋଟେ କରୁଥିଲେ, ତ ସେମାନେ ମୋତେ ସେକେଣ୍ଡ ଷ୍ଟେଜ୍ରେ ଯେତେବେଳେ ଟକାରୁମାରେ ନାଟ କରବାର୍ ଲାଗି କହିଲେ, ତ ମୋତେ କହିଲେ ଯେ ଯେତେବେଳେ ମୋର୍ ଭଣିଜାଟେ କହିଲେ, ଲାଲସା ସାହୁ ଯେ ତୁଇ ଜ୍ୟୋତି ରାବଣ ରୋଲ୍ କଲେ ଭଲ୍ ହେବା ବୋଇଲେ। ତ ସ୍ୱର ତାଲ ମୋତେ କିଏ ଏଖା ନି ଦେବାର୍, ବାକି ମୋର୍ଟା ମୁଇଁ ନିଜେ ଏଖା ମୁଇଁ ସବୁ କିଛି ସ୍ୱର ତାଲ ଯେ କେନ୍ତା ଚାଲସନ୍, କେନ୍ତା କାଣା କରସନ୍, ମୁଇଁ ସବୁ କିଛି ନିଜେ ନିଜେ ଏନ୍ତା କଲେ ଭଲ୍ ଲାଗ୍ବା ମୋତେ, ସେନ୍ତା କଲେ ଭଲ୍ ଲାଗ୍ବା ମୋତେ। ମୁଇଁ କେବେ ଆଖଡ଼ା ବି ନି କରି। ଆରୁ ଯେବେ ମୁଇଁ ସେ ପ୍ରୋଗ୍ରାମ୍କେ ଯିବାର୍ ଦିନେ ଏଖା ମୁଇଁ ଆସ୍ନି, ଆସ୍ଲା ପରେ ଆଖଡ଼ା କଲାକେ ଗାଁର ଭଦ୍ର ବ୍ୟକ୍ତିମାନେ କହିଲେ ଯେ ଭଲ୍ କରୁଛୁ ତୁଇ, ଆର୍ ଏନ୍ତା ଏକା ସ୍ୱର ତାଲ ହେବା ବୋଇଲାକେ ମୁଇଁ ସେଟା ଏକା କଲି ସେ ଜାଗାରେ। ଆର୍ ଭଲ୍ ବି ହେଲା, ଦର୍ଶକମାନଙ୍କର ପ୍ୟାର ବି ବହୁତଟେ ପାଇନି। ଆରୁ ସେ ଗାଁ ତି ଟକାରୁମାଲ ଗାଁରେ ମୋତେ ସମସ୍ତେ ପ୍ରଶଂସା ବି କଲେ, ଆର୍ ସେ ଭିଡ଼ିଓ ବି ଭାଇରାଲ୍ ବି ହେଇଥିଲା।
ସେ ଭିଡ଼ିଓ ବି ବିଏସ୍ ଓଡ଼ିଆ ଚ୍ୟାନେଲ୍
ବିଏସ୍ ଓଡ଼ିଆ ଚ୍ୟାନେଲ୍ରେ ଏକା ପ୍ରସାରିତ ହେଇଥିଲା।
ହେଇଥିଲା। ଆଚ୍ଛା, ତମର ଇ ଗାଇବାର କଳାଟା ତମର ଛୋଟ ଦିନରୁ ଥିଲା କି ସ୍କୁଲ କଲେଜରେ ତମର ଆରମ୍ଭ କଲ? ଟିକେ ଆମ ଦର୍ଶକମାନଙ୍କୁ ଟିକେ ସେୟାର କର।
ଛୋଟ ଦିନ ତ ମୋର୍ ହବି ଥିଲା ଗାଇବାର୍, ନାଚବାର୍ ବହୁତ ସଉକ ଥିଲା। ବାକି ମୁଇଁ କରି ନି ପାରଥି, କାଁଯେ ମତେ ସପୋର୍ଟ କରବାର୍ ଲୋକ୍ ନାଇଁ ଥାଇ କି ମତେ ଆଗ୍ରହ ଦେବାର୍ ଲୋକ୍ ନାଇଁ ଥାଇ। ତ ମୁଇଁ ଛୋଟ ବେଲୁ ଦେଖି ଆସୁଥିନି ଯେ ମୋର୍ ବାପା ରାମ ଅଭିନୟ କରିଥିଲେ। ତ ମୁଇଁ ଛୋଟ, ମୋର୍ ଭଉଣୀ ନି ଦେଖବାର୍ ସେ ରାମ ମୋର୍ ବାପା କରବାର୍ଟା ମୁଇଁ ଦେଖିଛେ ଛୋଟ ବେଲେ। ଆର୍ ମତେ ବହୁତ ଇଣ୍ଟରେଷ୍ଟ ଥିଲା ଯେ ରାମ ସୀତା ଏନ୍ତା କିଛି ବାହାରବାଟା ଇଣ୍ଟରେଷ୍ଟ ଥିଲା। ଆର୍ ଛୋଟ ବେଲେ 1995 ମସିହାରେ ମୋର୍ ବାପା ରାମ ବି ଥରେ ବାହାରିଥିଲେ, ମତେ ଛୋଟ ଥିଲି। ବାକି ସେ ଟାଇମ୍ରେ ମୋବାଇଲ ଯୁଗ ନେଇ ଥାଇ, ମୋବାଇଲ ଯୁଗ ଥିଲେ ଏବେ ଦର୍ଶକମାନେ ଦେଖିପାରିଥିତେ। ତ ମୋର୍ ବାପାଟା ଏଖା ମୁଇଁ ଶିଖି ଶିଖି କରି ଆଜି ଇତ ଆସିଛେ। ମୋର୍ ବାପାର କଲା ଏଖା ନେଇକରି ଏଖା ମୁଇଁ ବି କଳାକାର ହେଇପାରିଛେ।
ମାନେ ତମର ଗାଁରେ ମାନସିକ ନାଟକ ସବୁ ବର୍ଷ ରାମଲୀଳାଟା ହେସି, ତମର ବାପା ରାମ ଭୂମିକାରେ ଅଭିନୟ କରସନ୍।
ମୋର୍ ବାପା ମାନେ
ତାଙ୍କର ଟିକେ ଟିକେ ଶୁଣିକିରି, ଦେଖିକିରି, ଗାଁର ନାଟକଟା ଦେଖିକିରି ସେ କଳାଟା ଟିକେ ପାଇଛନ୍।
ମୋର୍ ବାପା 28 ବର୍ଷ ରାମ ଅଭିନୟ କରିଥିଲେ।
ରାମ ଭୂମିକାରେ ଅଭିନୟ କରିଥିଲେ। ଆଚ୍ଛା, ଆଉ ଗୋଟେ ଯେହେତୁ ତମର ଦେଗାଁର ଝିଅ ରାମଲୀଳାର ନାଟକର ତମର ଅଭିନୟଟା ଯେନ୍ ଜ୍ୟୋତି ରାବଣରେ ବହୁତ ମାତ୍ରାରେ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ ହେଇଛେ, ବହୁତ ଲୋକ ପସନ୍ଦ ବି କରିଛନ୍ ସେ ଗୀତକେ, ଆର୍ ବହୁତ ପ୍ରଶଂସିତ ବି ତମେ ହେଇଛ, ତମର ଗାଁ ବି ବହୁତ ପ୍ରଶଂସିତ ହେଇଛେ। ଦେ ଗାଁକେ ଲୋକ ବହୁତ ଜାଣିପାରିଲେ ତମର ଇ ଝିଅ ରାମଲୀଳା ବଳରେ। ଆଉ ସେ ଭାଇରାଲ ଗୀତଟା ଯେନ୍ଟାକି ୟୁଟ୍ୟୁବ୍ ମାଧ୍ୟମରେ ଘରେ ଘରେ ପରେ ପରେ ପରିଚିତ ହେଇଛେ ଦେଗାଁ ଝିଅ ରାମଲୀଳାର ସେ ଗୀତଟା ହେଉଛି ଭିକ୍ଷା ଦିଅ ଭିକ୍ଷା ଦିଅ। ଗୀତଟା ବହୁତ ଭଲ ଲାଗ୍ସି। ଆଉ ସେ ଗୀତ ଟିକେ ମୁଇଁ ଅନୁରୋଧ କରୁଛି ଆମର ଦର୍ଶକଙ୍କ ଲାଗି ଟିକେ ଗାଇକରି ଶୁଣେଇ।
ଭିକ୍ଷା ଦିଅ ଭିକ୍ଷା ଦିଅ, ଭିକ୍ଷା ଦିଅ ଭିକ୍ଷା ଦିଅ, ପର୍ଣ୍ଣକଟିବାସୀ ଗୋ, ପର୍ଣ୍ଣକଟିବାସୀ, ବହୁ ଦୂରୁ ଆସିଅଛି, ବହୁ ଦୂରୁ ଆସିଅଛି, ଏ ବୃଦ୍ଧ
ଭିକ୍ଷା ଦିଅ ଭିକ୍ଷା ଦିଅ ଗୀତଟା ଆର୍ ଦର୍ଶକମାନଙ୍କୁ ବି ଭଲ ଲାଗିଥିବା। ଏ ଗୀତଟା କେନ୍ତା ଲାଗଲା, ଆମ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାବେ। ଆଚ୍ଛା, ଗୋଟେ ଜିନିଷ ମୁଇଁ ଚାହିଁବି ଯେ ତମେ ତମର ଜ୍ୟୋତିରାମର ଅଭିନୟରେ ବହୁତ ଭଲ ଲାଗ୍ସି, ଯେନ୍ଟାକି ଟିକେ ଶ୍ଲୋକ ସହିତ ଟିକେ ଡାୟଲଗ୍ କହେସ। ଶ୍ଲୋକ ବି ଟିକେ ଆମକେ ଶୁଣେଇ ଦିଅ ଆଉ ଡାୟଲଗ୍ ବି କିଛି ଟିକେ ଆମ ଦର୍ଶକମାନଙ୍କ ଲାଗି ଟିକେ ଶୁଣେଇ ଦିଅ।
କର୍ପୂରଂ ଗୌରଂ କରୁଣାବତାରଂ ସଂସାରଂ ସାରଂ ଭୁଜଗେନ୍ଦ୍ରಂ ଭାଜಂ ସଦା ବସନ୍ତଂ ହୃଦୟାରବିନ୍ଦଂ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆରେ, ମୁଁ କାଳ ବିଳମ୍ବ ନ କରି ଭିକ୍ଷା ମୁଠେ ମାଗିନିଏ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଆରେ, ଏ ପୂର୍ଣ୍ଣକୁଟରେ କେହି ନାହିଁ ମଧ୍ୟ। ତଥାପି ମୁଁ ପୁଣି ଥରେ ଚେଷ୍ଟା କରେ। ଭିକ୍ଷାଂ ଦେହି। ମା, ମା ଲୋ, ଏ ପୂର୍ଣ୍ଣକୁଟରେ କିଏ ଅଛ ମା? ଏ ବୃଦ୍ଧ ବ୍ରାହ୍ମଣକୁ ଭିକ୍ଷା ମୁଠେ ମିଲୁ ମା, ଭିକ୍ଷା ମୁଠେ ମିଲୁ।
ବହୁତ ବଢ଼ିଆ ଲାଗଲା, ଶ୍ଲୋକ ସହିତ ଡାୟଲଗ୍ ବି ବହୁତ ଭଲ ଲାଗଲା। ଆଉ ମୁଇଁ ଅନୁରୋଧ କରମି କି ଗୀତ ମାଧ୍ୟମରେ ଯେତେବେଳେ ସୀତାର ପରିଚୟ ପଚରେଇ ମାଗିଛ, ସେ ଗୀତ ଟିକେ ଆମ ଦର୍ଶକମାନଙ୍କୁ ଗାଇକି ଟିକେ ଶୁଣେଇ ଦିଅ।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଣ ଦେଶରୁ ତୁମ୍ଭେ ରହିଅଛ ବନ ରାମାବର, ଆଗୋ ରାମାବର ଗୋ। ରୂପରେ ମୋହୁଛ ତିନି ପୁର ଗୋ। ସୀତାଙ୍କ ମୁଖକୁ ଚାହେଁ କହେ ରାବଣ, କେବଳ ଦେଶରୁ ତୁମ୍ଭେ ରହିଅଛ ବନ ରାମାବର, ଆଗୋ ରାମାବର ଗୋ। ରୂପରେ ମୋହୁଛ ତିନି ପୁର।
ବହୁତ ବଢ଼ିଆ, ବହୁତ ଭଲ ଲାଗଲା। ଆରୁ ଆଗକେ ଚେଷ୍ଟା କର୍ମା ଯେ ଆଉ ଆଗକେ ବି ସାକ୍ଷାତକାରରେ ଅଲଗା ନୂଆ ନୂଆ ଗୀତ ମାନକେ ଆମର ଦର୍ଶକମାନଙ୍କର ଲାଗି ଶୁଣାବାର ଲାଗି ଚେଷ୍ଟା କର୍ମା। ତ ଏବେ ତ ଆମର ଦର୍ଶକଙ୍କ ଲାଗି କାଣା କହିବାକେ ଚାହୁଁଛ? ଆମ ଦର୍ଶକଙ୍କର କାଣା ତମର ମେସେଜ ହେବା, ଟିକେ କୁହ।
ସର୍ବପ୍ରଥମେ ତ BS Odia channel ୟୁଟ୍ୟୁବର ଭରତ ସାହୁକୁ ମୋର ଧନ୍ୟବାଦ। ଆରୁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆମର ଏନ୍ତା ଦେଓଗାଁ ଝିଅ ରାମଲୀଳା ନାଟକ ଏନ୍ତା ନୂଆ ସ୍ୱର, ନୂଆ ତାଳ, ନୂଆ କିଛି ଏନ୍ତା ଦେଖବାର୍ ଲାଗି ହେଲେ ତ ଆମକେ BS Odia ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ କମେଣ୍ଟ ମାଧ୍ୟମରେ ଜଣାବେ ଯେ କେନ୍ତା ଲାଗ୍ଲା ବୋଲିକରି। ଆମର ଦେଓଗାଁ ଝିଅ ରାମଲୀଳା ନାଟକକେ ଯୋଗାଯୋଗ କରବାର୍ ଲାଗି ହେଲେ ଆମର ଯୋଗାଯୋଗ ନମ୍ବର ହେଉଛି 7077488868 and 6370654637 0।
ଭଲ କଥା, ବହୁତ ଭଲ କଥା। ଯୋଗାଯୋଗ ନମ୍ବର ବି ଦେଇଦେଲେ, ଆପଣମାନେ ଦେଗାଁ ରାମଲୀଳା ନାଟକ ଯଦି ନେବେ ତ ନମ୍ବର ପାଇଲେ ଆପଣ ଯୋଗାଯୋଗ କରିକି ନେଇପାରିବେ। ଆଉ BS Odia ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଇ ଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନକେ ସର୍ବପ୍ରଥମେ ପାଇବାର୍ ଲାଗି ଉପଯୁକ୍ତ ହେବେ। ଆର୍ ଇନୁ କରି ଆଗକେ ମୁଇଁ ଅଲଗା କଳାକାରମାନଙ୍କର ବି ସାକ୍ଷାତକାର ନେବି। ସେତିକି ଦିନ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା ରହୁନ୍। ନମସ୍କାର।